ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଜଣେ ଗ୍ରାହକ ଅଟନ୍ତି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପଜିଟିଭ୍ ପେ system, ଏହା 2022 ଏପ୍ରିଲ 4 ତାରିଖରୁ ଲାଗୁ କରାଯାଇଛି। ଯଦି ଆପଣ ଚେକ୍ରେ କାହାକୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦେଣନେଣ କରୁଛନ୍ତି, ତାହେଲେ ଏହି ପଜିଟିଭ୍ ପେ ସିଷ୍ଟମରେ ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ବ୍ୟାଙ୍କକୁ ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏଥିପାଇଁ ଚେକ୍ ଦେବାକୁ ଥିବା ଲୋକର ପେମେଣ୍ଟ ଦେବା ସମୟରେ କୌଣସି ଅସୁବିଧା ହେବ ନାହିଁ। ଯଦି କୌଣସି କନଫର୍ମ ନ ହୁଏ, ତାହେଲେ ଚେକ୍ ରିଟର୍ଣ୍ଣ ହୋଇଯିବ। ଏଥିରେ କୌଣସି ଧୋକା ବି ହେବ ନାହିଁ। ଯଦି ଗ୍ରାହକ 10 ଲକ୍ଷରୁ ଅଧିକ ଟଙ୍କାର ଚେକ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ PPS ବା ପଜିଟିଭ୍ ପେ ସିଷ୍ଟମ୍ କରିବାକୁ ପଡ଼ିବ। ଏଥିପାଇଁ ବ୍ୟାଙ୍କକୁ account number, cheque number, cheque date, cheque amount ଏବଂ ଯାହାକୁ ଦେବେ ତାଙ୍କର ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ଗ୍ରାହକମାନଙ୍କ ସୁବିଧା ପାଇଁ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ପ୍ରଥମଟି ହେଲା 1800 180 2222 ଏବଂ ଦ୍ୱିତୀୟଟି ହେଲା 1800 103 2222। ଏହି ନମ୍ବରରେ ଆପଣ କଲ୍ କରି ସବୁ ବିବରଣୀ ଜାଣିପାରିବେ। ଯଦି ଭେରିଫିକେସନ୍ ନ ହୁଏ, ତାହେଲେ ବ୍ୟାଙ୍କ ଚେକ୍ ରିଟର୍ଣ୍ଣ କରିଦେବ। ଚେକ୍କୁ ପ୍ରତିଦିନ ସନ୍ଧ୍ୟା 6ଟା ପୂର୍ବରୁ କନଫର୍ମ କରି NPCIକୁ ପଠାଯିବ। ସେଥିରେ କ୍ଲିୟରାନ୍ସ କରାଯିବ। ପଜିଟିଭ୍ ପେ ସିଷ୍ଟମକୁ NPCI, National Payment Corporation of India ତିଆରି କରିଛନ୍ତି। ଏହି ସିଷ୍ଟମରେ ଅଧିକ ଟଙ୍କା ଦେଣନେଣରେ ଗ୍ରାହକମାନେ ସେମାନଙ୍କର ଚେକ୍ ବିଷୟରେ ବ୍ୟାଙ୍କକୁ ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ଏହି ଚେକ୍ ପେମେଣ୍ଟ କ୍ଲିୟର କରିବା ସମୟରେ ସବୁ ଡିଟେଲ୍ସକୁ ମିଳାଇ ଦେଖାଯିବ। ଯଦି କିଛି ଗଡ଼ବଡ଼ ହୁଏ, ତାହେଲେ ପେମେଣ୍ଟ ବନ୍ଦ କରିଦିଆଯିବ। ପଜିଟିଭ୍ ପେ ସିଷ୍ଟମରେ ଚେକ୍ କନଫର୍ମ ହେଲା ପରେ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ରିଫରେନ୍ସ ନମ୍ବର ପଠାଯିବ। ଯଦି 2 ମାସ ପୁରୁଣା ଚେକ୍ ହୋଇଥିବ ବା ତାଠାରୁ ଅଧିକ ଦିନର ପୁରୁଣା ଚେକ୍ ହେଇଥିବ, ତାହେଲେ ସେଇ ସିଷ୍ଟମରେ ଦିଆଯିବ ନାହିଁ। ପଜିଟିଭ୍ ପେ ସିଷ୍ଟମ ବ୍ୟବହାର କରିବା ପାଇଁ ନେଟ୍ ବ୍ୟାଙ୍କିଂ ସହିତ ଏମ୍ପିନ୍, ପାସୱାର୍ଡ଼ ଏସବୁ ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଏ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଅପଡ଼େଟ୍ଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁ ସାଙ୍ଗମାନେ, ନମସ୍କାର।